ଠକ ବିରୋଧରେ ଥାନାରେ ଶତାଧିକ ମାମଲା। କପ୍ତିପଦା ଥାନା ଚୁଇଁପୋଷି ଗାଁରେ ଠକକୁ ଅଟକ ରଖିବା ସହିତ ନିର୍ଘାତ ମାଡ଼ ମାରିଥିଲେ ସ୍ଥାନୀୟ ମହିଳା। ପରେ ପୋଲିସ ତାକୁ ନିଜ ହେଫାଜତକୁ ନେଇଛି। ଚାକିରି କରାଇଦେବାକୁ କହି ମହିଳାଙ୍କଠାରୁ ଟଙ୍କା ଠକି ନେଇଥିବା ଯୁବକ ବିନୋଦ ଜେନା ନାଁରେ ବଢୁଛି ମାମଲା। କପ୍ତିପଦା ବ୍ଲକ ଅଧୀନ 26ଟି ପଞ୍ଚାୟତରେ ଠକାମିର ଶିକାର ହୋଇଥିବା ମହିଳାମାନେ ଥାନାରେ ପହଞ୍ଚିଛନ୍ତି। କମ୍ପାନୀରେ ଚାକିରି କରାଇଦେବାକୁ କହି ମହିଳାଙ୍କ ନିକଟରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏହା ସହିତ କେତେ ଜଣଙ୍କୁ ଚେକ୍ ଦେଇ ମଧ୍ୟ ସେମାନଙ୍କ ଆସ୍ଥାଭାଜନ ହେବାକୁ ଚେଷ୍ଟା କରିଥିଲା ଏହି ଠକ। ଏବେ ପୋଲିସ ହେଫାଜତରେ ଠକ ଥିବା ଜାଣି ଥାନାରେ ପହଞ୍ଚିଛନ୍ତି ଠକାମିର ଶିକାର ହୋଇଥିବା ମହିଳା। ଟଙ୍କା ଫେରି ପାଇବାକୁ ଜଗି ରହିଛନ୍ତି।
ଆମର ବ୍ଲକ ସ୍ତରୀୟ ବାହାରିଥିଲା। ତାପରେ ତାଙ୍କର ବ୍ୟାନର ସବୁ ଲାଗିଥିଲା। ସେ ବ୍ୟାନର ଦେଖିକି ଆମେ ପକେଇଥିଲୁ। ପକେଇଲା ପରେ ସେଇଠୁ ଆମେ ସିଲେକ୍ସନ୍ କରିକି ସେ ଆମକୁ ଫୋନ୍ କରିଥିଲେ ଯେ ଏଇତିକି ତାରିଖରେ ଆପଣଙ୍କର ଜଏନିଂ ଅଛି, ଆପଣ ଆସନ୍ତୁ। ଆମେ ଯାଇଥିଲୁ। ତାପରେ ସେ ସେଠି 2000 ଟଙ୍କା ଆମେ ତାଙ୍କୁ ଦେଲୁ। ଦେଲା ପରେ ସେ ଆଉ ଆସିଲେନି। କିଛି ଦିନ ତାଙ୍କର କଣ୍ଟାକ୍ଟରେ ରହିଲେନି, ସୁଇଚ୍ ଅଫ୍ କରିଦେଲେ ଫୋନ୍। ତାଙ୍କୁ ଫୋନ୍ କଲୁ, ଫୋନ୍ ଲାଗିଲାନି ତାଙ୍କର।
ପଇସା ନେଲେ 11,000 ଟଙ୍କା। 11,000 ମୋ ପାଖରେ ଥାଇ 5,000, 5,000 ମୁଁ ଦେଇଥିଲି, ଆଉ 6,000 ଦେଇନଥିଲି। ସେ କହିଲେ, ବାରମ୍ବାର ଫୋନ୍ କଲେ ଯେ ତୁ ଆଉ 6,000 ଯାକ କ୍ଲିଅର୍ କର। ମୁଁ କହିଲି, ଆପଣ ଡ୍ୟୁଟି ଦିଅନ୍ତୁ, ଡ୍ୟୁଟି ଦେଲା ପରେ ଆଉ 6,000 ଟଙ୍କା ମୁଁ ଆପଣଙ୍କୁ ଦେବି। ଆଉ ମୋ ପାଖରେ ପଇସା ନାହିଁ, ମୋ ପୁଅର ଏଇ ମାସରେ 4,000 ଟଙ୍କା ଟ୍ୟୁସନ୍ ପଇସା ଦେବାର ଅଛି। ମୁଁ କହିଲି, ନହେଲେ ନାହିଁ, ତୁ ଯଦି ନ ଦେବୁ ତାହେଲେ ଅଲଗା ଜଣଙ୍କୁ ରଖିଦେବା କହିଲେ।
11,000 ଟଙ୍କା ଆଣିକି ଦେନି, ଦେଇକି ଆଉ ଦେନି। ଏଇନା ଦେଖିଲା ବେଳକୁ ଦଉନାହିଁ, କାମ ବି ଦଉନାହିଁ କି କିଛି ନାହିଁ। ଡ୍ୟୁଟି କରିବା କଥା ଏଇ ମାସ ପାଖରେ, ଆଉ ଏଇ ମାସ ତ ପୁରି ଗଲାଣି, କାହିଁ ଡ୍ୟୁଟି ବି ଦେଲା ନାହିଁ।